ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଫୋନ ହ୍ୟାକିଂ, କୃଷକ ଆନ୍ଦୋଳନ ଓ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀଙ୍କ ହୋହଲ୍ଲା। ଚତୁର୍ଥ ଦିନ ପାଇଁ ସଂସଦ ଅଚଳ। ଲୋକସଭା ବାରମ୍ବାର ମୁଲତବୀ। ରାଜ୍ୟସଭା ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ମୁଲତବୀ ଘୋଷଣା। ତୃଣମୂଳ କଂଗ୍ରେସ ସାଂସଦ ଶାନ୍ତନୁ ସେନ ଗୃହରୁ ନିଲମ୍ବିତ। ପେଗାସସର ଗୋଇନ୍ଦାଗିରି ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କଲେ ରାହୁଲ ଗାନ୍ଧୀ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଇସ୍ତଫା ଦାବି। ସଂସଦ ଭବନ ପରିସରର ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସ ଓ ଡିଏମକେ ସାଂସଦଙ୍କ ଧାରଣା। ମହାରାଷ୍ଟ୍ର ବର୍ଷା ବିତ୍ପାତରେ 52 ଜଣଙ୍କର ମୃତ୍ୟୁ। ଚିପଲୁନ କୋଭିଡ ହସ୍ପିଟାଲରେ ପଶିଲା ପାଣି। ଭେଣ୍ଟିଲେଟର ବନ୍ଦ ହୋଇଯିବା ଫଳରେ 8 ଜଣ ରୋଗୀଙ୍କ ପ୍ରାଣହାନି। ଗ୍ରାମାଞ୍ଚଳରେ ଜଳବନ୍ଦୀ ଅବସ୍ଥା। ବିଦ୍ୟୁତ ସେବା ବ୍ୟାହତ। ଅଶ୍ଳୀଳ ଚଳଚ୍ଚିତ୍ର ପ୍ରସ୍ତୁତି ମାମଲା। ନିର୍ମାତା ନିର୍ଦ୍ଦେଶକ ରାଜ କୁନ୍ଦ୍ରାଙ୍କୁ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ଘରକୁ ନେଲା କ୍ରାଇମବ୍ରାଞ୍ଚ ଟିମ୍। ସାମ୍ନାସାମ୍ନି ଜେରା। ଗିରଫଦାରୀ ବିରୋଧରେ ବମ୍ବେ ହାଇକୋର୍ଟଙ୍କୁ ଗଲେ କୁନ୍ଦ୍ରା। ଦେଶରେ 24 ଘଣ୍ଟା ଭିତରେ ଆଉ 35,342 ଜଣ କରୋନାରେ ସଂକ୍ରମିତ। 483 ଜଣଙ୍କ ଜୀବନ ନେଲା କରୋନା। ଟିକାକରଣ ତ୍ୱରାନ୍ୱିତ। କ୍ରୀଡ଼ାର ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ ଜାପାନ ନ୍ୟାସନାଲ ଷ୍ଟାଡିୟମରେ ଉଦ୍ଘାଟିତ। ବର୍ଣ୍ଣାଢ୍ୟ ଉଦ୍ଘାଟନ ସମାରୋହ। ଭାରତର 26 ସଦସ୍ୟ ବିଶିଷ୍ଟ ପ୍ରତିଯୋଗୀ ଟିମଙ୍କ ଯୋଗଦାନ। ତ୍ରିରଙ୍ଗା ଧରିଲେ ମନପ୍ରୀତ ଓ ମାରିକମ। ସଂକ୍ଷେପରେ ରାଜ୍ୟ ଖବର। ଆତ୍ମସନ୍ତୋଷ ନୁହେଁ, ଅଧିକ ସତର୍କତା ଜରୁରୀ। ରାଜ୍ୟର କୋଭିଡ ସ୍ଥିତିର ମୁକାବିଲା ସମ୍ପର୍କରେ ସମୀକ୍ଷା କରି ମତବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ ଲହର ପାଇଁ ପ୍ରସ୍ତୁତ ଓ ସତର୍କ ରହିବା ପାଇଁ ଜଣାଇଲେ ଆହ୍ୱାନ। ସବୁ ଅଧିକାରୀଙ୍କୁ ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ସମସ୍ତ ଅଧିକାରୀ ସ୍ୱାସ୍ଥ୍ୟ ସେବାକୁ ମୂଳ ଦାୟିତ୍ୱ ରୂପେ ବିବେଚନା କରିବାକୁ ପରାମର୍ଶ। କହିଲେ, ସରକାରୀ ଅଧିକାରୀଙ୍କ ମୌଳିକ ଦାୟିତ୍ୱ ଜନତାର ସେବା। ଯୁକ୍ତ 3 ପାଠ୍ୟକ୍ରମରେ ସାମିଲ ହେବ ବିପର୍ଯ୍ୟୟ ପରିଚାଳନା। କଳା, ବିଜ୍ଞାନ ଓ ବାଣିଜ୍ୟ ସିଲାବସରେ ରହିବ ବିପର୍ଯ୍ୟୟ ପରିଚାଳନା ବିଷୟ। ଯୁକ୍ତ 3 ପ୍ରଥମ ବର୍ଷରେ ହେବ ବାଧ୍ୟତାମୂଳକ ବିଷୟ। ଉଚ୍ଚଶିକ୍ଷା ପରିଷଦ ବୈଠକରେ ନିଆଗଲା ନିଷ୍ପତ୍ତି। ପାରଳାଖେମୁଣ୍ଡି ଏସିଏଫ ସୌମ୍ୟରଞ୍ଜନଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଡିଏଫଓ ସଂଗ୍ରାମ ବେହେରାଙ୍କୁ 3 ଘଣ୍ଟା ଧରି ମାରାଥନ ଜେରା କଲା ତଦନ୍ତକାରୀ ଟିମ୍। ବିଦ୍ୟାଭାରତୀଙ୍କ ସହ ସମ୍ପର୍କକୁ ଅସ୍ୱୀକାର କରିଥିବା ପ୍ରକାଶ କଲେ ତଦନ୍ତକାରୀ ଅଧିକାରୀ। ଓଆଇସି ମମତା ପଣ୍ଡାଙ୍କୁ ବି କରାଯିବ ଜେରା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲାଗି ରହିଛି ବର୍ଷା। ପ୍ରବଳ ବର୍ଷାରେ ଧୋଇଗଲା ବାଂଶପାଳର ନୟାକୋଟ ବଇଙ୍ଗା ନଦୀ ପୋଲ। ଶୁଆକାଟି ଦବୁନା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ବୌଦ୍ଧରେ ଘର ଭିତରେ ପଶିଲା 2 ଫୁଟ ଉଚ୍ଚର ପାଣି। 52 ନମ୍ବର ଜାତୀୟ ରାଜପଥ ଅବରୋଧ କରି ପ୍ରଭାବିତଙ୍କ ପ୍ରତିବାଦ। ରାଜ୍ୟରେ 2000 ମଧ୍ୟରେ ସୀମିତ ରହିଛି କରୋନା ସଂକ୍ରମଣ। ଆସିଲା ଇକ୍ମୋ ମେସିନ। ମେସିନ ଚଳାଇବା ପାଇଁ ତାଲିମ ପାଇବାକୁ ଟେକ୍ନିସିଆନ ଓ ଡାକ୍ତର ଯିବେ କଲିକତା, ସୂଚନା ଦେଲେ ଡିଏମ୍ଇଟି। ଶ୍ରୀଗୁଣ୍ଡିଚା, ବାହୁଡା ଓ ସୁନାବେଶ ପରେ ଗୁରୁବାର ଦିନ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ରଥ ଉପରେ ଶ୍ରୀଜୀଉମାନଙ୍କର ଅଧରପଣା ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ଠାକୁରମାନଙ୍କ ଅଧରକୁ ସ୍ପର୍ଶ କରୁଥିବା ତୁମ୍ବ ଆକୃତିର ମୃତ୍ତିକା ପାତ୍ରରେ ଅଧରପଣା ପ୍ରସ୍ତୁତ କରାଯାଇ ଭୋଗ କରାଯିବା ପରେ ଅଧର ହାଣ୍ଡି ଭଙ୍ଗା ଯାଇଥିଲା। ରଥର ପାର୍ଶ୍ୱ ଦେବଦେବୀ ଚଣ୍ଡୀ ଚାମୁଣ୍ଡା ଓ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ଭଙ୍ଗା ଯାଇଥିଲା ପଣା ପରିପୂର୍ଣ୍ଣ ଥିବା ଅଧର ହାଣ୍ଡି। ଗୁରୁବାର ସକାଳ 6ଟା 50 ମିନିଟରୁ 7ଟା ମଧ୍ୟରେ ତିନି ରଥରେ ଶ୍ରୀଜୀଉମାନଙ୍କୁ ମଙ୍ଗଳ ଆଳତୀ କରାଯାଇଥିଲା। 7ଟା 5 ମିନିଟରୁ 7ଟା 20 ମିନିଟ ମଧ୍ୟରେ ମଇଲମ ଓ ତଡ଼ପ ଲାଗି, 7ଟା 30 ମିନିଟରୁ 8ଟା 10 ମିନିଟ ମଧ୍ୟରେ ଅବକାଶ ପୂଜା, 7ଟା 45 ମିନିଟରୁ 8ଟା 45 ମିନିଟ ମଧ୍ୟରେ ବେଶ ଶେଷ ହୋଇ 9ଟା 20 ମିନିଟରୁ 9ଟା 50 ମିନିଟ ମଧ୍ୟରେ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହୋଇଥିଲା। 10ଟାରୁ 10ଟା 55 ମିନିଟ ମଧ୍ୟରେ ସମ୍ପନ୍ନ ହୋଇଥିଲା ସକାଳ ଧୂପ। 11ଟାରୁ 11ଟା 15 ମିନିଟ ମଧ୍ୟରେ ଠାକୁରମାନଙ୍କୁ ମଇଲମ କରାଯିବା ପରେ 11ଟାରୁ 11ଟା 40 ମିନିଟ ମଧ୍ୟରେ ମହାସ୍ନାନ ପୂଜା ସମ୍ପନ୍ନ ହୋଇଥିଲା। 11ଟା 45 ମିନିଟରୁ 11ଟା 55 ମିନିଟ ମଧ୍ୟରେ ସର୍ବାଙ୍ଗ, 11ଟା 55 ମିନିଟରୁ 12ଟା 10 ମିନିଟ ମଧ୍ୟରେ ତିନି ରଥରେ ମଇଲମ ବେଶ ଶେଷ ହୋଇ ମଧ୍ୟାହ୍ନ ଧୂପ ପାଇଁ 12ଟା 20 ମିନିଟରେ ଡକରା ଯାଇଥିଲା ଓ ଛାମୁକୁ ଛେକ ଆସିବା ପରେ 1ଟା 20 ମିନିଟରେ ମଧ୍ୟାହ୍ନ ଧୂପ ଶେଷ ହୋଇଥିଲା। ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହୋଇଥିଲା ଅଧର ନୀତି। ପାଳିଆ ମହାସ୍ୱାର ପଣା ପାଇଁ ଛେନା, ସର, ଛାଚି, କର୍ପୂର, ଜାଇଫଳ ଓ ଗୋଲମରିଚ ଗୁଣ୍ଡ ଆଦି ତିନି ରଥ ଉପରେ ସଜାଡ଼ି ରଖିଥିଲେ। ତିନି ଠାକୁରଙ୍କ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ତୁମ୍ବାକୃତି ବିଶିଷ୍ଟ ଅଧରକୁ ସ୍ପର୍ଶ କରୁଥିବା ଉଚ୍ଚତା ବିଶିଷ୍ଟ ହାଣ୍ଡି ରଖାଯାଇଥିଲା। ପତ୍ରୀବଡୁ ରଥ ଉପରେ ମୁରୁଜ ପକାଇ ପୂଜା ଠା କରିଥିଲେ। ମୁରୁଜ ଉପରେ ରଖାଯାଇଥିଲା ତିନୋଟି ଲେଖାଏଁ ଅଧର ହାଣ୍ଡି।
ପାଣିଆ ଆପଟମାନେ ସିଂହଦ୍ୱାର ପାର୍ଶ୍ୱବର୍ତ୍ତୀ ଛାଉଣି ମଠ ସମ୍ମୁଖସ୍ଥ କୂଅରୁ ପାଣି ନେଇ ପିତ୍ତଳ ହାଣ୍ଡିମାନଙ୍କରେ ରଖିଥିଲେ। ମହାସ୍ୱାର, ଭିତରଚ୍ଛ, ତଳୁଚ୍ଛ ଓ ପୁଷ୍ପାଳକ ସେବକ ଉପସ୍ଥିତ ଥିଲେ। ତୁମ୍ବଗୁଡ଼ିକ ଆଗରେ ନୂଆ ଗାମୁଛାରେ ଟେରା ପକାଯାଇଥିଲା। ଅଧରପଣା ପ୍ରସ୍ତୁତ କରାଯାଇଥିବା ତୁମ୍ବାକୃତି ହାଣ୍ଡିଗୁଡ଼ିକ ଉପରେ ଖଣ୍ଡିଏ ଲେଖାଏଁ ଧଳା କରିଆ ପକାଯାଇଥିଲା। ସୁଆରବଡୁ, ପତ୍ରୀବଡୁ ଓ ଗଳାବଡୁ ପୂଜାଠା କରିବା ପରେ ପାଳିଆ ପୂଜାପଣ୍ଡା ଏହି ପଣାକୁ ପଞ୍ଚୋପଚାରରେ ଭୋଗ କରିଥିଲେ ଓ ଏହାପରେ ଅଧରପଣା ହାଣ୍ଡିଗୁଡ଼ିକୁ ଭଙ୍ଗା ଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ରଥ ଚତୁଃପାର୍ଶ୍ୱରେ ରହିଥିବା ଅଶରୀରୀମାନଙ୍କ ମୁକ୍ତି ପାଇଁ ଅଧରହାଣ୍ଡି ଭଙ୍ଗା ଯାଇଥାଏ। ସେମାନଙ୍କ ପାଇଁ ସମର୍ପଣର ପ୍ରଥା ନଥିବାରୁ ଅଧରପଣାକୁ କେବଳ ଉତ୍ସର୍ଗ କରାଯାଏ। ଗବେଷକମାନଙ୍କ ମତରେ ପ୍ରାୟ 400 ବର୍ଷ ତଳୁ ରଥ ଉପରେ ଅଧରପଣା ନୀତି ସମ୍ପନ୍ନ ହୋଇ ଆସୁଅଛି। ଏ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର କୁହନ୍ତି,
ମହାପ୍ରଭୁଙ୍କର ଗୁଣ୍ଡିଚା ମହୋତ୍ସବ ହେଉଛି ଏକ ଲୋକମଙ୍ଗଳ ଲୀଳା। ଗୁଣ୍ଡିଚା ମହୋତ୍ସବର ପଞ୍ଚମ ଚରଣ ହେଉଛି ରଥଯାତ୍ରା। ଏ ରଥଯାତ୍ରାର ଏକାଦଶୀ ପରେ ପ୍ରଭୁ ବାହୁଡ଼ି ଆସିବା ପରେ ସୁନାବେଶ ହୁଏ। ସୁନାବେଶ ପରେ ପରଦିନ ହିଁ ଅଧର ନୀତି ହୁଏ। ଅଧରପଣା ଏକ ସମର୍ପଣ ବିଧି। ସାଧାରଣତଃ ଆମର ଓଡ଼ିଆ ପ୍ରାଚୀନ ପରମ୍ପରାରେ ଏବଂ ଐତିହ୍ୟରେ ଦେଖିବାକୁ ମିଳେ ଯେ ପ୍ରତ୍ୟେକ ଗାଁରେ ଯେଉଁ ଦିଅଁ ବାହାରନ୍ତି, ସେତେବେଳେ ଏ ପଣା ଭୋଗ ଦିଆଯାଏ ଏବଂ ସେ ପଣାହାଣ୍ଡି ଭାଙ୍ଗି ଦିଆଯାଏ। ଏବଂ ଏଇଟା ହେଉଛି ବୈଦିକ ଏବଂ ଶାସ୍ତ୍ରୀୟ ପରମ୍ପରା ଏବଂ ସେଇ ଅନୁସାରେ ସେ ଏ ନୀତି ହେଉଛି। ମହାପ୍ରଭୁଙ୍କର ସେଦିନ ଯେଉଁ ଅଧରପଣା ହେଉଛି, ତାହା ନଅଟି ଜିନିଷ ମିଶିକିରି ସେ ଅଧରପଣା ପ୍ରସ୍ତୁତ ହେଉଛି। ଏ ନଅଟି ଯାକ ଜିନିଷର ପ୍ରସ୍ତୁତିକି ଦେଖିଲେ ଏହା ଏକ ତାନ୍ତ୍ରିକ ପରମ୍ପରା ସ୍ପଷ୍ଟ ଭାବରେ ପ୍ରତୀୟମାନ ହୁଏ ଏବଂ ତାନ୍ତ୍ରିକ ପରମ୍ପରାରେ ପ୍ରସ୍ତୁତ ହେଉଥିବା ଏବଂ ଅଧର ପର୍ଯ୍ୟନ୍ତ ତାଙ୍କର ଉଚ୍ଚତାର ହାଣ୍ଡିରେ ଯେଉଁ ଅଧରପଣା ହୁଏ, ସେ ଅଧରପଣା ସମର୍ପଣ ହେଲା ପରେ ବାଡ଼େଇ ଦିଆଯାଏ। ବାଡ଼େଇ ଦିଆଯାଏ ଏଇଥିପାଇଁ ଯେ ରଥ ଉପରେ ତାହା ଖେଳେଇ ହେଇ ପଡ଼ିଲେ ତାହା ତଳକୁ ଯିବ ଏବଂ ତଳକୁ ଗଲେ ଅଶରୀରୀ ମାନେ, ଅଶରୀରୀ ପର୍ଯ୍ୟାୟରେ ଆପଣ ସମସ୍ତଙ୍କୁ ଗ୍ରହଣ, ପ୍ରେତ, ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣି ସମସ୍ତଙ୍କୁ ଆପଣ ଗ୍ରହଣ କରିପାରିବେ। ଶ୍ରୀକ୍ଷେତ୍ରରେ ଯେଉଁ ପରମ୍ପରା ଅଛି ଯେ ଶ୍ରୀକ୍ଷେତ୍ରରେ ଜଳ, ସ୍ଥଳ ଏବଂ ଆକାଶରେ ମୁକ୍ତି। ଜଳରେ ତ ମୁକ୍ତି, ସ୍ଥଳରେ ତ ମୁକ୍ତି, ଆକାଶରେ କେମିତି ମୁକ୍ତି? ଏଇ ଆକାଶ ମୁକ୍ତିର ଶାସ୍ତ୍ରୀୟ ସାର୍ଥକତା ପ୍ରମାଣ କରିବା ପାଇଁ ମହାପ୍ରଭୁ ଏ ଅଧର ପରମ୍ପରା ମହାପ୍ରଭୁ ଆରମ୍ଭ କରିଛନ୍ତି। ତାଙ୍କ ଇଚ୍ଛାରେ ହିଁ ଏ ଅଧର ପରମ୍ପରା ଆରମ୍ଭ ହୋଇଛି। ଯେଉଁମାନେ ଅଶରୀରୀ ଥାଆନ୍ତି, ସେମାନେ କୂଅ, ପୋଖରୀ ବା ନଳା ବା ନଈ ଏଥିରୁ ପାଣି ପିଇପାରନ୍ତି ନାହିଁ। ସେମାନେ ପାଣି ପିଇବାକୁ ହେଲେ ଆକାଶରୁ ପଡ଼ିବ, ତଳେ ପଡ଼ିନଥିବ, ମଝିରେ ସେମାନେ ପିଅନ୍ତି। ତେଣୁ ରଥ ଉପରେ ଯେଉଁ ଭଙ୍ଗା ଯିବ, ଇଏ ଭଙ୍ଗା ହେଲା ପରେ ଯେଉଁ ଅଧର ପଣାତକ ତଳକୁ ଯିବ, ସେ ତଳ ବଡ଼ଦାଣ୍ଡ ସ୍ପର୍ଶ କରିବା ପୂର୍ବରୁ ରଥ ତଳେ ରହିକିରି ସେମାନେ ତାହାକୁ ସେବା କରିଦିଅନ୍ତି, ସେମାନଙ୍କୁ ମୁକ୍ତି ମିଳିଯାଏ। ଏବଂ ଯେଉଁ ଅନ୍ତରୀକ୍ଷରେ ମୁକ୍ତି କୁହାଯାଏ, ଅନ୍ତରୀକ୍ଷ ମାନେ ଶୂନ୍ୟ, ଆକାଶ କହିଲେ ଶୂନ୍ୟ। ଶୂନ୍ୟରେ ମୁକ୍ତି ଏଇଆ ଯେ ଶୂନ୍ୟରୁ ଅଧର ପଣା ଯେତେବେଳେ ତଳକୁ ଯିବ, ତଳ ସ୍ପର୍ଶ କରିନଥିଲା ବେଳେ ଅଧର ପଣାକୁ ସେବା କରି ସେମାନେ ଏଠି ଶ୍ରୀକ୍ଷେତ୍ରରେ ମୁକ୍ତି ଲାଭ କରନ୍ତି। ଜଗନ୍ନାଥଙ୍କ ପାଖରେ ସାରା ଭାରତରେ ପୂଜା ଦୁଇ ପ୍ରକାର ହୁଏ। ଗୋଟିଏ ହେଉଛି ଷୋଡ଼ଶ ଉପଚାର ପୂଜା, ଆଉ ଗୋଟିଏ ହେଉଛି ପଞ୍ଚ ଉପଚାର ପୂଜା। କିନ୍ତୁ ଜଗନ୍ନାଥଙ୍କ ପରମ୍ପରାରେ, ଆମର ଓଡ଼ିଶାର ପରମ୍ପରାରେ ଚାରି ପ୍ରକାର ପୂଜା ଅଛି। ଏ ଚାରି ପ୍ରକାର ପୂଜା ଭିତରୁ ଗୋଟିଏ ହେଉଛି ଷୋଡ଼ଶ ଉପଚାର ପୂଜା, ଗୋଟିଏ ହେଉଛି ପଞ୍ଚ ଉପଚାର ପୂଜା, ଆଉ ଗୋଟିଏ ହେଲା ସମର୍ପଣ ପୂଜା ଏବଂ ଆଉ ଗୋଟିଏ ହେଲା ଚକ୍ରମଣେଇ ପୂଜା। ଚକ୍ରକୁ ଚାହିଁ ବା ରଥକୁ ଚାହିଁ ଯେଉଁ ପୂଜା କରାଯାଏ, ତାକୁ ଚକ୍ରମଣେଇ ପୂଜା କୁହାଯାଏ। ତେଣୁ ଚକ୍ରମଣେଇ ପୂଜା ମଧ୍ୟ ବିଭିନ୍ନ ଗାଁ ମାନଙ୍କରେ ଜଗନ୍ନାଥ ସଡ଼କକୁ ଲାଗିଥିବା ସଡ଼କ ମାନଙ୍କରେ ହୁଏ, ତାକୁ କୁହାଯାଏ ବାଟ ପୂଜା। ସେ ବାଟ ପୂଜା ମଧ୍ୟ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହୁଏ, ତାହା ହିଁ ଚକ୍ରମଣେଇ ପୂଜା। ଏବଂ ଏଠି ଯେଉଁ ପୂଜାଟା ହେଉଛି, ଇଏ ହେଉଛି ସମର୍ପଣ ପୂଜା। ତେଣୁ ସମର୍ପଣରେ ପ୍ରଭୁ କେବଳ ଦୃଷ୍ଟିପାତ କରନ୍ତି, ଆଉ ଦୃଷ୍ଟିପାତ କଲା ପରେ ସେ ପଣା ସମ୍ପୂର୍ଣ୍ଣ ମୁକ୍ତିଦାୟକ ହେଇଯାଏ। ତେଣୁ ସେ ମୁକ୍ତିଦାୟକ ପଣାକୁ ପିଇ ଯେଉଁମାନେ ଅଶରୀରୀମାନେ ମୁକ୍ତ ହୁଅନ୍ତି। ତେଣୁ ଏଠି ଆମେ ଏତିକି ବିଚାର କରିବା କଥା ଯେ ଯେଉଁମାନେ ଅଶରୀରୀ ହେଇଯାଇଛନ୍ତି, ସେମାନଙ୍କ ପାଇଁ ବି ମହାପ୍ରଭୁ ମଙ୍ଗଳମୟ ଏବଂ ସେମାନଙ୍କୁ ମଧ୍ୟ ମୁକ୍ତି ଦେବାର ବ୍ୟବସ୍ଥା କରିଛନ୍ତି।
ଅଧରପଣା ନୀତି ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସୁନାବେଶ ଭଳି ଅଧରପଣା ନୀତି ଅବସରରେ ତିନି ରଥ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା ଭକ୍ତି ସଙ୍ଗୀତ ସମାରୋହ। ସେବାୟତମାନେ ଭଜନ, ଜଣାଣ, ସ୍ତବ ଓ ସ୍ତୁତି ଗାନ କରିଥିଲେ। ଏହି ଭକ୍ତି ସଙ୍ଗୀତ ଭକ୍ତିପୂତ ପରିବେଶ ସୃଷ୍ଟି କରିଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ବିଜେପିର ଶରଧାବାଲି ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳର ସଭାପତି ସଞ୍ଜୀବ ମୁଖାର୍ଜୀ ଏହି ବୈଠକରେ ସଭାପତିତ୍ୱ କରିଥିଲେ। ବୈଠକରେ ଦଳୀୟ ସଂଗଠନକୁ ସୁଦୃଢ କରାଯିବାର ବିଭିନ୍ନ ପନ୍ଥା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦଳ ବୁଥ ସ୍ତରରେ ପହଞ୍ଚି ଲୋକମାନଙ୍କର କିପରି ନିକଟତର ହୋଇପାରିବ, ସେ ସମ୍ପର୍କରେ ବୈଠକରେ ଚର୍ଚ୍ଚା କରାଯାଇଥିଲା। ଏହି ବୈଠକରେ ଦଳର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୁରୀର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ, ପୁରୀ ଜିଲ୍ଲା ପ୍ରଭାରୀ ଲେଖାଶ୍ରୀ ସାମନ୍ତସିଂହାର, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ର, ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ, ସତ୍ୟବାଦୀର ଯୁବନେତା ଓମ ପ୍ରକାଶ ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ଜାତୀୟ ପରିଷଦର ସଦସ୍ୟ ମଧୁସୂଦନ ସିଂହାରୀ, ଡାକ୍ତର ଦେବେନ୍ଦ୍ରନାଥ ତରାଇ, ଜ୍ୟୋତି ମହାପାତ୍ର, ଜୟନ୍ତ ଦାସ, ମମତା ପତି ଓ ସୌମ୍ୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ମଣ୍ଡଳ ସାଧାରଣ ସମ୍ପାଦକ ଅଜିତ କୁମାର ମିଶ୍ର, ସଂଗ୍ରାମ କାନୁନଗୋ, ଉପସଭାପତି ଦାଶରଥୀ ମହାନ୍ତି, ବ୍ରଜବନ୍ଧୁ ଦାସ, ଦୁର୍ଗାମାଧବ ପଣ୍ଡା, ପି ଚନ୍ଦ୍ରା ରାଓ, ବିଶ୍ୱନାରାୟଣ ଦାସ, ସୋନାଲିକା ପ୍ରତିହାରୀ, ଅନିତା ସିଂ, କୃଷକ ମୋର୍ଚ୍ଚାର ବୀରକିଶୋର ମହାନ୍ତି, କୋଷାଧ୍ୟକ୍ଷ ଦେବାଶିଷ ମିଶ୍ର, ମମତା ଦାସ, ମହିଳା ମୋର୍ଚ୍ଚା ସଭାପତି ଅନିତା ପଟ୍ଟନାୟକ, ଅଳକ୍ଷିତ ବେହେରା, କବିତା ରଥ ଓ ସୁରୀ ବାବୁ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ମଣ୍ଡଳର ଉପସଭାପତି ଡକ୍ଟର ଧୀରେନ ରାୟ।
ବର୍ଷର ଗୋଟିଏ ଦିନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ରସଗୋଲା ଭୋଗ କରାଯାଇଥାଏ। ଭିତରଛ ମହାପାତ୍ର ଏହି ରସଗୋଲା ଭୋଗ କରିଥାନ୍ତି। ମାଦଳା ପାଞ୍ଜିର କର୍ମାଙ୍ଗୀରେ କଞ୍ଚିଆ ଗୋଲା ଭୋଗ କରାଯାଏ ବୋଲି ଉଲ୍ଲେଖ ରହିଛି। ରାଘବ ଦାସ ମଠ ପକ୍ଷରୁ କିଛି ରସଗୋଲା ପ୍ରଦାନ କରାଯାଉଥିବା ବେଳେ ଭିତରଛ ମହାପାତ୍ର ନିଜ ବାସଭବନରେ ଶୁଦ୍ଧପୂତ ପରିବେଶ ମଧ୍ୟରେ ଏହି ଭୋଗ ପ୍ରସ୍ତୁତ କରାଇ ଶ୍ରୀମନ୍ଦିରରେ ଲକ୍ଷ୍ମୀନାରାୟଣ ଭେଟ ସମୟରେ ଭୋଗ କରିଥାନ୍ତି। ଏହି ପରମ୍ପରାର ଅନୁସରଣରେ ନୀଳାଦ୍ରି ବିଜେ ଦିନ ଭକ୍ତମାନଙ୍କ ପକ୍ଷରୁ ରସଗୋଲା ଭୋଗ କରାଯାଇଛି। ଏଥିପାଇଁ ରଥଠାରୁ ଅନତି ଦୂରରେ ରସଗୋଲା ଦୋକାନ ଖୋଲିଥିଲା। କୋଭିଡ କଟକଣା ଯୋଗୁଁ ଅଧିକ ସଂଖ୍ୟାରେ ରସଗୋଲା ଦୋକାନ ଖୋଲି ନଥିଲେ ମଧ୍ୟ ଆଗ୍ରହୀ ଭକ୍ତମାନେ ରସଗୋଲା ସଂଗ୍ରହ କରି ପୂଜାପଣ୍ଡାଙ୍କ ଦ୍ୱାରା ଭୋଗ କରାଇଥିଲେ। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ଦିଲ୍ଲୀପ ବିନ୍ଧାଣୀ ନାମକ ଜଣେ ଯୁବକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅପଶବ୍ଦ ବ୍ୟବହାର କରିବା ଅଭିଯୋଗ କରି ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଜଲିଉଡର ଚର୍ଚ୍ଚିତା ନାୟିକା ରାନୀ ପଣ୍ଡା। ହାତରେ ଥାଳି ଧରି ମହାପ୍ରଭୁଙ୍କ ଫଟୋ ସହ ଧୂପ, ଦୀପ, ପୁଷ୍ପ ନେଇ ପାରମ୍ପରିକ ପୋଷାକରେ ରାନୀ ପଣ୍ଡା ଅଠରନଳା ଠାରୁ ଚାଲି ଚାଲି ମାର୍କେଟ ଛକରେ ପହଞ୍ଚିଥିଲେ ଓ ପୋଲିସ ତାଙ୍କଠାରୁ ଏ ସଂକ୍ରାନ୍ତରେ ଏତଲା ଗ୍ରହଣ କରିଥିଲା। ସମ୍ପୃକ୍ତ ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ପର୍ଯ୍ୟନ୍ତ ଅନଶନ କରିବାକୁ ରାନୀ ପଣ୍ଡା ଚେତାଇ ଦେଇଛନ୍ତି। ଆଜିଠାରୁ ଗୁଣ୍ଡିଚା ମନ୍ଦିର ନିକଟରେ ସେ ଅନଶନ ଆରମ୍ଭ କରିଛନ୍ତି।
ରହିଛି ଆପଣଙ୍କର?
ନିହାତି ଭାବରେ ମୋର ଅଭିଯୋଗ ରହିଛି, ଯେଉଁ ପିଲା ଜଗନ୍ନାଥଙ୍କୁ ଏତେ କଥା କହୁଛି, ଯେଉଁ ପିଲା ଜଗନ୍ନାଥଙ୍କୁ ଏତେ ଛି ଚାକର ନିନ୍ଦା ଦେଇ ଏତେ କୃତ୍ରିମ ଭାବରେ କଥାବାର୍ତ୍ତା କରିଛି, ସେ ପିଲାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯିବ। ସେଇ ବ୍ୟବସ୍ଥା ମୁଁ ଡିସିପି ମହୋଦୟଙ୍କୁ ରିକ୍ୱେଷ୍ଟ କରିବି। ଆଜି ମୁଁ ଲିଖିତ ଭାବରେ ଆଜି ଏଫଆଇଆର୍ ଲେଖିକି ଆସିଛି, ତାଙ୍କୁ ଦେବି। ଯେ ପର୍ଯ୍ୟନ୍ତ ତା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ମୁଁ ସେ ପର୍ଯ୍ୟନ୍ତ ପୁରୀ ବଡ଼ଦାଣ୍ଡରେ ରହିବି, ମୁଁ ଅନଶନରେ ବସିବି। ତା ଛଡ଼ା ମୁଁ ସେ ପିଲାକୁ, ଯେମିତି ସେ ପିଲା ଆସିକି ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଜନତାଙ୍କ ଆଗରେ, ପୁରୀର ମୋର ଜଗନ୍ନାଥଙ୍କ ସାମ୍ନାରେ ଜଗନ୍ନାଥଙ୍କୁ କେତେ ଶ୍ରଦ୍ଧା, କେତେ ଭକ୍ତି କରୁଥିବା, ଶହ ଶହ କୋଟି କୋଟି 4.5 କୋଟି ଜନତାଙ୍କର ଆରାଧ୍ୟ, ଯାହାଙ୍କ ପାଇଁ ଏ ସଂସାର ଚାଲୁଛି, ଯାହାଙ୍କ ପାଇଁ ଏ ବିଶ୍ୱ, ଯାହାଙ୍କ ପାଇଁ ଏ ଭାରତ ପ୍ରସିଦ୍ଧ, ଯାହାଙ୍କ ନାଁରେ ଏ ଦୁନିଆ ହାତ ଯାକ, ତ ଏଭଳି ବଡ଼ ଠାକୁରଙ୍କ ନାଁରେ ଏତେ ଘୃଣ୍ୟ କଥା ଯେଉଁ ପିଲା କହିଛି, ସେ କଥାଟା ଆଜ୍ଞା ମୁଁ ମୋ ମୁହଁରେ କହିପାରିବି ନାହିଁ। ଏଗୁଡ଼ାକ ମୋତେ କହିବାକୁ ହିଁ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି, ଏଭଳି ଠାକୁରଙ୍କ ନାଁରେ ଏତେ କଦର୍ଯ୍ୟ କଥା କହିବା। ତ ମୁଁ ଆଜି ଏଇ ଅଭିଯୋଗ ନେଇକି ମୁଁ
ଯେ ସୋସିଆଲ ମିଡିଆରେ ମହାପ୍ରଭୁଙ୍କୁ ନେଇକରି ଅନେକ କାର୍ଟୁନ ପିକ୍ଚର ମଧ୍ୟ ଛଡ଼ାଯାଉଛି।
ନିହାତି ଭାବରେ ତାକୁ ତା ପାଇଁ ବି ମୁଁ ଆଜି ବିପଦ କହିବି ଡିସିପି ମହୋଦୟ, ଏଭଳି ଜିନିଷ ଉପରେ ଟିକେ ଗାଇଡ଼ଲାଇନ୍ ରଖିଲେ ବହୁତ ଭଲ ହେବ, କାହିଁକିନା ଜଗନ୍ନାଥଙ୍କୁ ନେଇକି ବହୁତ ପ୍ରକାର ଲୋକ ମିସୟୁଟିଲାଇଜ୍ କରୁଛନ୍ତି, ଯେଉଁଟାକି ଏସବୁ କରିବା କଥା ନୁହେଁ କି କରିବା କଥା ହିଁ ନୁହେଁ। କେମିତି କରୁଛନ୍ତି ସେଇଟା ଜାଣି ମାନେ ମୁଣ୍ଡକୁ ଆସିଲା ବେଳକୁ ମୁଣ୍ଡଟା ମୋର ବି ଖରାପ ହେଇଯାଉଛି। ଓଡ଼ିଶା ଜନସାଧାରଣ ଯେଉଁମାନେ ପ୍ରକୃତରେ ହୃଦୟରୁ ଭଲ ପାଆନ୍ତି ଜଗାକୁ, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବି ଦାବି କରନ୍ତୁ। ମୋର ପଣ୍ଡା କୁଟିଆଣୀମାନଙ୍କୁ ବି ସମସ୍ତଙ୍କୁ କହୁଛି, ପ୍ରଶାସନକୁ ବି କହୁଛି, ଆପଣମାନେ ବି ଦାବି ରଖନ୍ତୁ, ସେ ପିଲା କେମିତି ଆସିକି ଏଇ ଦିଗରେ ଭୁଲ।
ବିଶିଷ୍ଟ କବି ମାନସ ରଞ୍ଜନ ମହାପାତ୍ରଙ୍କ ସଦ୍ୟ ପ୍ରକାଶିତ କବିତା ସଂକଳନ କେତେ ରଙ୍ଗର ଆକାଶ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ପକ୍ଷୀଘର ପ୍ରକାଶନୀ ଦ୍ୱାରା ପ୍ରକାଶିତ ଏହି ପୁସ୍ତକ ହେଉଛି କବିଙ୍କର ଷଷ୍ଠ କବିତା ଗ୍ରନ୍ଥ। ଗତ ଅର୍ଦ୍ଧ ଶତାବ୍ଦୀ ମଧ୍ୟରେ ରଚିତ କବିଙ୍କର ସୁନିର୍ବାଚିତ କବିତା ଏ ସଂକଳନରେ ସ୍ଥାନିତ ହୋଇଛି। ସୂଚନାଯୋଗ୍ୟ ଯେ ଜଣେ ଅନୁବାଦକ ତଥା ସମ୍ପାଦକ ରୂପେ କବି ଶ୍ରୀ ମହାପାତ୍ର ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଛନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ପୁରୀ ଜିଲ୍ଲାରେ ପୁଣି ହଠାତ୍ ଉପରମୁହାଁ ହୋଇଛି କରୋନା ସଂକ୍ରମଣ। 22 ତାରିଖ ଦିନ ଜିଲ୍ଲାରେ ମାତ୍ର 83 ଜଣ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟାରେ 100 ଟପିଛି ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲାରେ ମୋଟ 118 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିମାପଡ଼ା ବ୍ଲକରେ ସର୍ବାଧିକ 21 ଜଣ ସଂକ୍ରମିତଙ୍କୁ ଏହି ସମୟ ମଧ୍ୟରେ ଚିହ୍ନଟ କରାଯାଇଛି। ନିମାପଡ଼ା ଏନ୍ଏସି ଅଞ୍ଚଳରେ 8 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ବ୍ଲକର ଭୋଦ୍ରା ପଞ୍ଚାୟତରେ 4 ଜଣ, ଅଇସଣ୍ଢା ଓ ତମ୍ପାଳ ପଞ୍ଚାୟତରେ 3 ଜଣ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ ଅନ୍ତୁଆର ବନମାଳା ଓ ଧଳେଶ୍ୱର ପଞ୍ଚାୟତରେ 2 ଜଣ ଲେଖାଏଁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଚଅଁରପଦା, ଡେଣୁଆ, କଳାପାଞ୍ଚଣ, ନୂଆଶଙ୍ଖ ଓ ସଳଙ୍ଗା ପଞ୍ଚାୟତରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ନିମାପଡ଼ା ପଛକୁ ରହିଛି କାକଟପୁର ବ୍ଲକ। ଏହି ବ୍ଲକରେ 17 ଜଣ ନୂଆ ସଂକ୍ରମିତ ବାହାରିଛନ୍ତି। କାକଟପୁର ପଞ୍ଚାୟତରେ 5 ଜଣ, ଉରୁଜଙ୍ଗ ପଞ୍ଚାୟତରେ 3 ଜଣ, ପାଟସୁନ୍ଦରପୁର ପଞ୍ଚାୟତରେ 3 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଅବାଦାନ, ଜଳେଶ୍ୱରପଡ଼ା, କଟକଣା, ଲତାହରଣ ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। କୁଣ୍ଢେଇ ପଞ୍ଚାୟତରେ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ 12 ଜଣ ଏହି ସମୟ ମଧ୍ୟରେ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। 14 ନମ୍ବର ୱାର୍ଡରୁ 3 ଜଣ, 1 ନମ୍ବର, 16 ନମ୍ବର ଓ 28 ନମ୍ବର ୱାର୍ଡରୁ 2 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 18 ନମ୍ବର, 22 ନମ୍ବର ଓ 31 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ପୁରୀ ସଦର ବ୍ଲକରେ ସଂକ୍ରମିତ ହୋଇଥିବା 6 ଜଣଙ୍କ ମଧ୍ୟରେ ବିଜୟ ରାମଚନ୍ଦ୍ରପୁର, ବୀର ହରେକୃଷ୍ଣପୁର, ରାଇଗୋରଡ଼ା, ବୀର ପ୍ରତାପପୁର, ଗଙ୍ଗାନାରାୟଣପୁର ଓ ଗୋପୀନାଥପୁର ପଞ୍ଚାୟତର ଜଣେ ଲେଖାଏଁ ସଂକ୍ରମିତ ଅନ୍ତର୍ଭୁକ୍ତ। ଅସ୍ତରଙ୍ଗ ବ୍ଲକରେ 8 ଜଣ, ବ୍ରହ୍ମଗିରି ବ୍ଲକରେ 2 ଜଣ ଓ ଡେଲାଙ୍ଗ ବ୍ଲକରେ 3 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଗୋପ ବ୍ଲକରେ ପୁଣି ବୃଦ୍ଧି ପାଇଛି ସଂକ୍ରମିତଙ୍କ ସଂଖ୍ୟା। 22 ତାରିଖ ଦିନ ଏହି ବ୍ଲକରେ 6 ଜଣ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟାରେ 16 ଜଣଙ୍କୁ ମହାମାରୀ ଆକ୍ରାନ୍ତ କରିଛି। ଗୋପ ପଞ୍ଚାୟତରେ ସର୍ବାଧିକ 6 ଜଣ, ଦେୟସ୍ଥଳୀ ପଞ୍ଚାୟତରେ 4 ଜଣ, ବୀରତମ୍ବ ପଞ୍ଚାୟତରେ 2 ଜଣ ଆକ୍ରାନ୍ତ ହୋଇଥିବା ବେଳେ ବନଖଣ୍ଡି, ଏରବଙ୍ଗ ଓ ଗଣେଶ୍ୱରପୁର ପଞ୍ଚାୟତରେ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ପିପିଲି ବ୍ଲକରେ 9 ଜଣ, ପିପିଲି ଏନ୍ଏସି ଅଞ୍ଚଳରେ 2 ଜଣ, ସତ୍ୟବାଦୀ ବ୍ଲକରେ 7 ଜଣ, କଣାସ ବ୍ଲକରେ 3 ଜଣ ଓ କୋଣାର୍କ ଏନ୍ଏସି ଅଞ୍ଚଳରେ 3 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି। ଏହି 118 ସଂକ୍ରମିତଙ୍କ ମଧ୍ୟରେ କଟକ ଜିଲ୍ଲାର ଜଣେ ଓ ଖୋର୍ଦ୍ଧା ଜିଲ୍ଲାର 2 ଜଣ ଅନ୍ତର୍ଭୁକ୍ତ। ଗତ 24 ଘଣ୍ଟାରେ ପୁରୀ ସହରରେ ପ୍ରବଳ ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ରାତି ସାରା ତୁହାକୁ ତୁହା ପ୍ରବଳ ବର୍ଷା ଲାଗି ରହୁଥିବା ବେଳେ ଶୁକ୍ରବାର ସକାଳେ ଆକାଶ ଘନ ମେଘାଚ୍ଛନ୍ନ ଥିଲା ଓ ପ୍ରାୟତଃ ଦିନସାରା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 29.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶୁକ୍ରବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 97 ଭାଗ ଥିବାବେଳେ ଅପରାହ୍ନରେ 89 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 154.3 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।